ଜୟ ମା ଶାରଳା। ଆଜିକାର ଏଇ ନୀତିବାଣୀରେ ଗୋଟିଏ ସୁନ୍ଦର ଶ୍ଲୋକଟିଏ, ତାପରେ ମୋର କଥାକୁ ଆଗେଇ। ରତିಂ ବଧ୍ନାତି ନାନ୍ୟତ୍ରಂ ତୁଳସୀ କାନନಂ ବିନା, ଦେବ ଦେବ ଜଗତ ସ୍ୱାମୀ କଳି କାଳେ ବିଶେଷତଃ। ଆଜ୍ଞା, ମହାନ ବୃକ୍ଷ ହଉଛି ଆଜ୍ଞା ଇଏ ତୁଳସୀ ବୃକ୍ଷ। ଯେତେ ବୃକ୍ଷମାନ ଅଛନ୍ତି, ଶ୍ରେଷ୍ଠ ବୃକ୍ଷ ହଉଛି ଆଜ୍ଞା ଇଏ ତୁଳସୀ ବୃକ୍ଷ। ବ୍ରଜର ମାଟିଟି ହଉଛି ଶ୍ରେଷ୍ଠ ମାଟି। ତୁଳସୀ ବୃକ୍ଷକୁ ଘରର ବାମ ପଟରେ ଆଜ୍ଞା, ଡାହାଣ ପଟରେ ଲଗେଇବେ। ତୁଳସୀ ବୃକ୍ଷକୁ ଘରର ଡାହାଣ ପଟରେ, ଦକ୍ଷିଣ ପଟ ଡାହାଣ ପଟରେ ଯଦି ରୋପଣ କରିବେ, ଶୁଭଦାୟକ ହେବ। ବୃନ୍ଦାବତୀ ଚଉରା ସେଥିପାଇଁ ଡାହାଣ ପଟେ ରଖାଯାଇଥାଏ। ରତିಂ ବଧ୍ନାତି ନାନ୍ୟତମ ତୁଳସୀ କାନନ ବିନା। ପ୍ରାତଃ ସମୟରୁ ସକାଳୁ ଉଠି ଯିଏ ତୁଳସୀ ବୃକ୍ଷକୁ ଦର୍ଶନ କରେ ଏବଂ ଇଏ ପ୍ରଣାମ କରେ, ତା ଦିନକର ଦୁଃଖ ତାର ଦୂର ହୋଇଯାଏ। ତୁଳସୀ ବୃକ୍ଷକୁ ଯେଉଁମାନେ ରୋପଣ କରନ୍ତି, ସେମାନଙ୍କର ସ୍ଥାନ ହେଉଛି ବୈକୁଣ୍ଠପୁର ସ୍ଥାନ। ତୁଳସୀ ବୃକ୍ଷର ମାହାତ୍ମ୍ୟ, ଗୋଟିଏ ଖଣ୍ଟଟିଏ ଆଜ୍ଞା ଥାଏ। ଜୀବନରେ ଅନେକ ସେ ଲୋକଙ୍କୁ ଖଣ୍ଟଗିରି କରିଛି। ଅଧର୍ମ ପରେ ଅଧର୍ମ ତାର ବଢି ଚାଲିଲା। ଯେଉଁଦିନ ତାର ମୃତ୍ୟୁ ସମୟ ଆସିଲା, କାଳ ପୁରୁଷମାନେ ତାକୁ ବାନ୍ଧିକିନା ଇଏ ନେଉଥାନ୍ତି। ଖଣ୍ଟଟି ଦେଖିଲା ଆଗରେ ତୁଳସୀ ବଣ। ସେଇଠି କହିଲା, ହେ ଯମଗଣ ମାନେ, ତମେ ମାନେ ମତେ ଟିକେ ଛାଡ଼ିଦିଅ, ମୁଁ ଟିକେ ଦୁଇ ଯିବି, ଦୁଇ ଆସି ସାରିଲା ପରେ ମତେ ବାନ୍ଧିକିନା ତମେ ନବ। କିନ୍ତୁ ଯମଗଣ ମାନେ କହିଲେ ନା, ଆମେ କେବେ ତୋ ଦେହରୁ ଇଏ ଶିକୁଳି ଇଏ କାଢି ପାରିବୁନି, ତୁ ଖସି ଚାଲିଯିବୁ, କାଳେ ଖସି ଚାଲିଯିବୁ। ସେଥିପାଇଁ ଲୋକଟି ବୁଝେଇଲା, ଖଣ୍ଟ ବୁଝେଇଲା, କହିଲା, ଆରେ ଭାଇ, ସମସ୍ତଙ୍କ ଆଗରେ କେବେ ଦୁଇ ଇଏ କରିପାରନ୍ତିନି। ମୁଁ ତମକୁ କଥା ଦଉଛି, ତମେ 100 ଯମଗଣ ଅଛ, ମୁଁ କଣ କେବେ ତମକୁ ଠକି ଦେଇପାରିବି? ଯମଗଣ ମାନେ ତା କଥାରେ ଖୁସି ହେଇଗଲେ, କହିଲେ ହଁ, ତାକୁ ଛାଡ଼ିଦିଅ। ଆଜ୍ଞା, ଖଣ୍ଟଟି ତୁଳସୀ ବଣ ଭିତରେ ପଶିଗଲା। ଓମ୍ ନମ ଭଗବତେ ବାସୁଦେବାୟ, ଓମ୍ ନମ ଭଗବତେ ବାସୁଦେବାୟ, ତୁଳସୀ ବୃକ୍ଷକୁ ଧରିକି ଆଜ୍ଞା ନାମ ଗାଇ ଚାଲିଲା। ଏହି ସମୟରେ ଯମଗଣ ମାନେ ଆଜ୍ଞା ସବୁ ସ୍ଥାନକୁ ଯିବେ, କିନ୍ତୁ ତୁଳସୀ ବୃକ୍ଷ ମୂଳକୁ ଇଏ ଯାଇପାରିବେନି। ଯେତେ ପ୍ରକାର ତାକୁ ବୁଝେଇଲେ, ଡାକିଲେ, ଆରେ ଧନ ଆ, ତତେ ଆମେ ନେଲେ ପରା ଆମ ଯମରାଜାଙ୍କ ନିକଟରେ ପହଞ୍ଚେଇବୁ। ଖଣ୍ଟ କହିଲା, ଯଦି ତମ ଶକ୍ତି ଅଛି ମତେ ଆସି ତମେ ଏଇଠୁ ନେଇଯାଅ, କିନ୍ତୁ ତମ ବୋପାର ବୋପା ବି ଆସିଲେ ଏଠୁ ମତେ ନେଇପାରିବନି। ଯମଗଣ ମାନେ ଶେଷରେ ଯାଇ ଯମଙ୍କ ନିକଟରେ ପହଞ୍ଚିଲେ। ଯମ ସମସ୍ତ ବୃତ୍ତାନ୍ତ ଶୁଣି ନିଜେ ଆସିଲେ, ଡାକିଲେ, ଆରେ ଧନ, ଆରେ ଆ ନା, ତମେ ଆସି ମତେ ଏଇଠୁ ଇଏ ନେଇଯାଅ। ଯମରାଜା କହିଲେ, ଆରେ ସବୁ ଜାଗାକୁ ମୁଁ ଯିବି, କେବଳ ତୁଳସୀ ବୃକ୍ଷ ମୂଳକୁ ମୁଁ ଯାଇପାରିବିନି। କିନ୍ତୁ ଖଟଟି ସେଇଭଳି ଭାବରେ ତୁଳସୀ ବୃକ୍ଷକୁ ଧରି ଓಂ ନମ ଭଗବତେ ବାସୁଦେବାୟ, ଓಂ ନମ ଭଗବତେ ବାସୁଦେବାୟ ଗାଇ ଚାଲିଥାଏ। ଯମ ଶେଷରେ ବିଷ୍ଣୁଙ୍କ ନିକଟରେ ଯାଇ ପହଞ୍ଚିଲେ। କହିଲେ, ପ୍ରଭୁ, ଗୋଟିଏ ଖଣ୍ଟଟିଏ ତା ଜୀବନ ମଧ୍ୟରେ ଅନେକ ଅଧର୍ମଗିରି କରିଛି, ଯାହାକି ତାର ଆଜି ହେଉଛି ଏ ଶେଷ ଦିନ। କିନ୍ତୁ ସେ ବର୍ତ୍ତମାନ ତୁଳସୀ ବୃକ୍ଷ ମୂଳରେ ବସି ଓମ୍ ନମ ଭଗବତେ ବାସୁଦେବାୟ ଗାନ କରୁଛି। ଭଗବାନ ବିଷ୍ଣୁ ଟିକେ ହସିଦେଲେ, କହିଲେ, ହେ ଧର୍ମରାଜ ଯମରାଜା, ଆଉ ତାର ଇଏ ପାପ ନାହିଁ, ତା ପାପ ସବୁ ଇଏ ଚାଲିଗଲାଣି। ଯମରାଜା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ପ୍ରଭୁ, ସେ ବା ଜୀବନ ସାରା ଭିତରେ ସେ ଅଧର୍ମଗିରି ଇଏ କରି କରି ଆସିଛି, ପାପ କିଭଳି ଗଲା? ନା, ପାପ ଏଇଭଳି ଯାଏ, ଯିଏ ତୁଳସୀ ବୃକ୍ଷ ମୂଳରେ ବସି ମୋର ନାମକୁ ଯିଏ ଜପ କରେ, ଗାନ କରେ, ତାର ଆଉ ଇଏ ପାପ ରହେନି। ସେଥିପାଇଁ ସେ ଆଜି ବିଷ୍ଣୁ କ୍ଷେତ୍ରକୁ ଆସିବ। ତେଣୁ ଆଜିକାର ଏଇ ନୀତିବାଣୀରେ ଏତିକି ମାତ୍ର ଜାଣି ରଖନ୍ତୁ, ସଦାସର୍ବଦା ପ୍ରାପ୍ତ ସମୟରୁ ସକାଳୁ ଉଠି ତୁଳସୀ ବୃକ୍ଷକୁ ଟିକେ ନମସ୍କାର କରନ୍ତୁ, ଦର୍ଶନ କରନ୍ତୁ ଏବଂ ସ୍ନାନ କରିସାରିଲା ପରେ ତୁଳସୀ ବୃକ୍ଷରେ ଟିକେ ଜଳଦାନ ଦେବେ ଏବଂ ତୁଳସୀ ବୃକ୍ଷ ମୂଳରେ ବସି ଓಂ ନମ ଭଗବତେ ବାସୁଦେବାୟ, ଓಂ ନମ ଭଗବତେ ବାସୁଦେବାୟ, ଇଏ ଦ୍ୱାଦଶ ଅକ୍ଷର ମନ୍ତ୍ରକୁ ଆପଣମାନେ ସଦାସର୍ବଦା ଜପ କରିବେ। ଦେଖିବେ, ଆପଣମାନଙ୍କର ସ୍ଥାନ ହେଇଯିବ ବୈକୁଣ୍ଠପୁର। ମୃତ୍ୟୁ ପରେ ଆପଣମାନେ ବୈକୁଣ୍ଠପୁରକୁ ଯାତ୍ରା କରିବେ। ଏଇ ହେଉଛି ଆଜିର ଇଏ ନୀତିବାଣୀ। ଏ ନୀତିବାଣୀକୁ ଆପଣମାନେ ପରିବାର ସହିତ ସମସ୍ତେ ଯଦି ତାକୁ ଗ୍ରହଣ କରିବେ, ଆପଣଙ୍କର ଜୀବନ ସୁଖମୟ ହେଇଯିବ। ଏତିକି କହି ମୋର ନୀତିବାଣୀକୁ ସମାପ୍ତ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।